ନବୀନ ନିବାସ ସମ୍ମୁଖରେ ଆମ ପ୍ରତିନିଧି ସୁକାନ୍ତ ରାଉତରାୟ ରହିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ମଧ୍ୟ ଅନେକ ଆଶାୟୀ ରହିଛନ୍ତି। ଭାରତୀୟ ଜନତା ପାର୍ଟିର ରାଜ୍ୟ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି। ସୁକାନ୍ତ, ବର୍ତ୍ତମାନ ସେତିକି ଭିଡ଼ ଦେଖିବାକୁ ମିଳୁଛି ବିଗତ ଦିନମାନଙ୍କ ଭିତରେ ଯେଭଳି ଚର୍ଚ୍ଚା 30,000ରୁ ଉର୍ଦ୍ଧ୍ୱ ବାୟୋଡାଟା ପହଞ୍ଚି ସାରିଛି।
ଦେଖନ୍ତୁ, ବାୟୋଡାଟା ସଂଖ୍ୟା ତ ନିଶ୍ଚିତ ଭାବରେ ଅଧିକ ବୋଲି କୁହାଯାଇପାରିବ ବିଜୁ ଜନତା ଦଳରେ, କାରଣ ତାର ଫଣ୍ଡାମେଣ୍ଟାଲ ଲାଇନଟା ହେଉଛି ଯେ ଯେହେତୁ ବିଜେଡି ଲଗାତାର ଚାରିଥର ଜିତିକି କ୍ଷମତାରେ ଅଛି, ତେଣୁ ସମସ୍ତଙ୍କର ଗୋଟେ ଧାରଣା ହେଇଛି ଯଦି ଶଙ୍ଖ ଚିହ୍ନରେ ଟିକେଟଟା ମିଳେ ତାଙ୍କୁ, ତାହେଲେ ହୁଏତ ସେମାନେ ନିର୍ବାଚନ ଜିତିଯିବେ।
ଓକେ।
ତେଣୁ ସେଥିପାଇଁ ଯେଉଁମାନେ 15 ବର୍ଷ 20 ବର୍ଷ ଧରିକି ଦଳରେ କାମ କରି ଆସୁଛନ୍ତି ଏବଂ ବିଭିନ୍ନ ପଦପଦବୀରେ ରହିଲେଣି, ଇଭିନ୍ ଯେଉଁମାନେ 20 ବର୍ଷ ତଳେ 2000 ପରେ ଯେତେବେଳେ ନବୀନ ସରକାର ଆସିଲା ବା ବିଜେପି ବିଜେଡି ମେଣ୍ଟ ସରକାର ଆସିଲା, ଯେଉଁମାନେ ସରପଞ୍ଚ ଥିଲେ ସେମାନେ ଏବେ ସମସ୍ତେ ଦାବେଦାର ହେଇଯାଇଛନ୍ତି ବିଧାୟକ ପଦ ପାଇଁ।
ହୁଁ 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 ଓକେ।
ତେଣୁ ସଂଖ୍ୟା ସେଇଥିପାଇଁ ବଢ଼ୁଛି ବିଜୁ ଜନତା ଦଳରେ। ଏବଂ ସବୁଠୁ ବଡ଼ କଥା ହେଉଛି ୟାକୁ କେମିତି ମ୍ୟାନେଜ କରାଯିବ।
ହୁଁ ହୁଁ ହୁଁ
ନବୀନ ତ ସ୍ପଷ୍ଟ ଭାବରେ ପ୍ରଶ୍ନର ଉତ୍ତର ଦେଇସାରିଛନ୍ତି ଯେ ଦଳ ଠିକ୍ ଭାବରେ ଏଇ ଡିସିଡେଣ୍ଟକୁ ମ୍ୟାନେଜ କରିବ ବୋଲି, କିନ୍ତୁ ଯେଉଁ ଢଙ୍ଗରେ ବିଭିନ୍ନ ଦଳରୁ ଲୋକଙ୍କୁ ଅଣାଯାଉଛି ଏବଂ ଏଇ ବିଜୁ ଜନତା ଦଳର ଯେଉଁମାନେ ପୁରୁଖା କର୍ମୀ ନେତା ବି ଅଛନ୍ତି ସେମାନେ ଦଳ ଛାଡ଼ୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ଭିନ୍ନ ଏକ ବାତାବରଣ ସୃଷ୍ଟି ହେବାକୁ ଯାଉଛି।
ହୁଁ
ଆଗକୁ ଏ ଚିତ୍ର ଆହୁରି ସ୍ପଷ୍ଟ ହେବ। ଆଜି ମଧ୍ୟ ବସନ୍ତ ପଣ୍ଡା ଯିଏକି ଭାରତୀୟ ଜନତା ପାର୍ଟିର ସଭାପତି ଅଛନ୍ତି, ତାଙ୍କ ପୁତୁରା ଆସିକି ବିଜୁ ଜନତା ଦଳରେ ମିଶୁଛନ୍ତି। ଆଉ କିଛି ସମୟ ପରେ ମିଶ୍ରଣ ଅଛି।
ଓକେ।
ଆପଣ ଜାଣିଥିବେ ଯେ ଗତ ପଞ୍ଚାୟତ ନିର୍ବାଚନରେ ଯେଉଁ ନୂଆପଡ଼ା ଥିଲା ବସନ୍ତ ପଣ୍ଡାଙ୍କ ବିଧାନସଭା କ୍ଷେତ୍ର, ସେଠି ତାଙ୍କ ପୁତୁରାଙ୍କ ଡିସିଡେନ୍ସ ଯୋଗୁଁ ହିଁ ବିଜେପି ହାରିଥିଲା ଏବଂ ବିଜୁ ଜନତା ଦଳ ପୁରା ସୁଇପ୍ କରିଥିଲା। ତେଣୁ ସିଏ ଯେତେବେଳେ ଏଠିକି ଆସିକି ମିଶୁଛନ୍ତି, କୋଉଠି ନା କୋଉଠି ସେଠି ମଧ୍ୟ ଏକ ଭିନ୍ନ ଚିତ୍ର। ଯଦି ସିଏ ଟିକେଟ୍ ପାଉଛନ୍ତି, ଯିଏକି ରାଜେନ୍ଦ୍ର ଢୋଲକିଆ ଯିଏ ଅଛନ୍ତି ସେଠି ପୁରୁଖା ନେତା, ଯିଏକି ଜଣେ ଟାଣୁଆ ନେତା ବୋଲି ଜଣାଶୁଣା, ସିଏ ତାଙ୍କ ଟିକେଟ୍ ପାଇବେ ନା ନାହିଁ ୟାକୁ ନେଇକି ମଧ୍ୟ ସସ୍ପେନ୍ସ ଆଗକୁ ବଢ଼ିପାରେ।
ହୁଁ ହୁଁ
ତେଣୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଯେତେ ସଂଖ୍ୟାରେ ନେତା ଆସିକି ଅନ୍ୟ ଦଳରୁ ମିଶୁଛନ୍ତି, ସେତିକି ସଂଖ୍ୟାରେ ମଧ୍ୟ ଏଠି ଟିକେଟକୁ ନେଇକି କସରତ ଜୋର ହେଉଛି ବିଜୁ ଜନତା ଦଳରେ।
ଓକେ। ହୁଁ ହୁଁ
ଏବଂ ଯେଉଁମାନେ ଟିକେଟ୍ ପାଇବେନି ବୋଲି ଭାବୁଛନ୍ତି ସେମାନେ ଅନ୍ୟ ପନ୍ଥା ଆପଣାଉଛନ୍ତି। ଆମେ ବିଗତ 2 ଦିନ ଧରିକି ସିରିଜ ଦେଖିଛେ, ଜଣେ ଏମପି, ଜଣେ ବିଧାୟକ ସେ।
ଓକେ। ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଯିବା। ସୁକାନ୍ତ, ମୁଁ ଫେରୁଛି ଆପଣଙ୍କ ପାଖକୁ। ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି। ପ୍ରଶାନ୍ତ, କ'ଣ ଚିତ୍ର ବର୍ତ୍ତମାନ ରାଜ୍ୟ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ? ସୁକାନ୍ତ ଯେଭଳି କହୁଥିଲେ, ଲକ୍ଷ୍ମୀ ଯେଭଳି କହୁଥିଲେ, କଂଗ୍ରେସର ଆଶାୟୀଙ୍କର ମଧ୍ୟ ସେମାନେ ମଧ୍ୟ ସେତିକି ଆଶାବାଦୀ ରହିଛନ୍ତି ଏବଂ ନବୀନ ନିବାସ ସମ୍ମୁଖରେ ମଧ୍ୟ ଅନେକ ନେତାଙ୍କର ସେଠି ଭିଡ଼ ଜମୁଛି। ଭାରତୀୟ ଜନତା ପାର୍ଟିର ଆଜି 91ଟି ଲୋକସଭା ଆସନ ପାଇଁ ଟିକଟ ଘୋଷଣା କରାଯିବ, ଯାହା ଭିତରେ କି ଓଡ଼ିଶାର 4ଟି ରହିଛି। କେଉଁମାନଙ୍କୁ ଟିକଟ ଦିଆଯିବ ଏବଂ ଯେଉଁମାନେ ଅନ୍ୟ ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାକୁ ଆସୁଛନ୍ତି, ପ୍ରକାଶ ବେହେରାଙ୍କ କଥା ନେଇ।